ପବିତ୍ର ଅକ୍ଷୟତୃତୀୟା ଅବସରରେ କୋଦଳା ଅଧ୍ୟକ୍ଷଙ୍କ ପୀଠ ଖନନ ଓ ବୃକ୍ଷରୋପଣ କାର୍ଯ୍ୟ। ପବିତ୍ର ଅକ୍ଷୟତୃତୀୟା ଅବସରରେ ବୃକ୍ଷରୋପଣ କାର୍ଯ୍ୟ ଓ ପୀଠ ଖନନ ଅଧ୍ୟକ୍ଷଙ୍କ କରକମଳରେ ଶୁଭାରମ୍ଭ କରାଗଲା। ଆଜି ଅକ୍ଷୟତୃତୀୟା ଅବସରରେ ସ୍ୱର୍ଣ୍ଣମୟୀ ହାଇସ୍କୁଲଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ଆଗାମୀ ଦିନମାନଙ୍କରେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଆଗକୁ ସମସ୍ତ ସାହି, ମନ୍ଦିର, ସରକାରୀ ଅଫିସ ଇତ୍ୟାଦିରେ ପ୍ରଚୁର ବୃକ୍ଷରୋପଣ କରାଯିବ। କାରଣ ବୃକ୍ଷ ହିଁ ଆମର ଜୀବନ। ବୃକ୍ଷ ବଞ୍ଚିଲେ ମନୁଷ୍ୟ ବଞ୍ଚିବା ସମ୍ଭବ। ଉକ୍ତ କାର୍ଯ୍ୟକ୍ରମରେ କୋଦଳା ଅଧ୍ୟକ୍ଷ, ଉପାଧ୍ୟକ୍ଷ, କୋଦଳା ବିଜ୍ଞାପିତ ଅଞ୍ଚଳ କର୍ମଚାରୀ କାଉନସିଲର, ଗ୍ରୀନ୍ କ୍ଲବର ଅଧ୍ୟକ୍ଷ ମନୋଜ ପାଢ଼ୀ, ଗ୍ରୀନ୍ କ୍ଲବର ସମ୍ପାଦକ ଫାଲ୍ଗୁନୀ ପଟ୍ଟନାୟକ, ସ୍କୁଲର ସମସ୍ତ କର୍ମଚାରୀ ଏବଂ କୋଦଳାର ସମାଜସେବୀ ଉପସ୍ଥିତ ଥିଲେ।
ସୂର୍ଯ୍ୟନାରାୟଣ ନାୟକ, ଚେୟାରପର୍ସନ, କୋଦଳା। ଆଜି ତ ଅକ୍ଷୟତୃତୀୟା ଉପଲକ୍ଷେ ଗଛ ରୋପଣର ଆରମ୍ଭ କରାହେଲା। ଆଉ ଆଗକୁ ବି ଆମେ କରିବାର ବହୁତ ଯୋଜନା ଅଛି। ଆଉ ଆଜି ତ ଷ୍ଟାର୍ଟିଂ ହେଲା। ଆଉ ଆଜି ହାଇସ୍କୁଲରେ ଆମେ ଗଛ ଫାଷ୍ଟ ଷ୍ଟାର୍ଟିଂ କଲୁ। ବର୍ଷା ଆରମ୍ଭ ହେଲା, ଯେତେବେଳେ ଆରମ୍ଭ ହେବ ସେ ସମୟରେ ବହୁତ ପରିମାଣରେ ଗଛ ଲଗା ହେବ। ବୃକ୍ଷ ହିଁ ଆମର ଜୀବନ। ଯେଉଁଠି ବି ରହୁଛନ୍ତି ତାଙ୍କେ ଦୁଇଟି କି ତିନୋଟି ଗଛ ଲଗେଇଲେ ମିନିମମ୍ ଆମର ଏଇଠି ଜନସଂଖ୍ୟା 15,000 ଜନସଂଖ୍ୟା, ସେ ଭିତରୁ ଆମର ଆକ୍ଟିଭ ଅଛନ୍ତି ଆମର 8-9 ହଜାର ପାଖାପାଖି। 20-25 ହଜାର ଯଦି ଗଛ ଲାଗିବ ଖୋର୍ଦ୍ଧା ଏନ୍ଏସିରେ, ଆମର ଏଇଠି ଅମ୍ଳଜାନ ବହୁତ ପରିମାଣରେ ବଢ଼ିବ, ୱିଥ୍ ରୋଗ ପରିମାଣ ବି କମିବ। ଆଉ ଲୋକେ ସଚେତନ ହେବା ଦରକାର, କାରଣ ଗଛ ଲଗେଇଲେ, ଗଛ ହେଉଛି ଫାଷ୍ଟ ଆମର ପ୍ରାୟୋରିଟି, କାରଣ ସେ ଗଛ ହେଉଛି, ବୃକ୍ଷ ହେଉଛି ଜୀବନ ଆମର।
କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, newsonodia.in।